ମୋ ବ୍ୟାଙ୍କ ସେବା ଉଦ୍ଘାଟନ ଆଜି 28 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ କନ୍ତିଆ ଗ୍ରାମ ପଞ୍ଚାୟତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ମୋ ବ୍ୟାଙ୍କ ସେବା ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଟଣୀ ବ୍ଲକ ବିଡିଓ ରଶ୍ମିତା ନାଥ, ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର ଅଙ୍କିତା ପ୍ରଧାନ, ସମିତି ସଭ୍ୟ ଭୀମସେନ ଭୁଜବଳ ଏବଂ ସରପଞ୍ଚ ମନୋଜ କୁମାର ବେହେରା ଯୋଗ ଦେଇଥିଲେ। ସରପଞ୍ଚ ଶ୍ରୀ ମନୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ ରିବନ କାଟି ବ୍ୟାଙ୍କ ଉଦ୍ଘାଟନ କରିଥିଲେ।
ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୋ ବ୍ୟାଙ୍କ ସେବା ବହୁତ ସୁବିଧା ସହଜଜନକ। ଆମର ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆମ ଗ୍ରାମରେ, ଆମ ପଞ୍ଚାୟତରେ ବ୍ୟାଙ୍କ ସେବା ଉପଲବ୍ଧ କରାଇଥିବାରୁ। ଯେହେତୁ ଆମର ଗ୍ରାମର ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନେ ବ୍ୟାଙ୍କକୁ ସହରକୁ ଯାଇପାରୁନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବ୍ୟାଙ୍କ ଆଜି ସେମାନଙ୍କ ପାଖରେ ପହଞ୍ଚିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କାରଣରୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପଞ୍ଚାୟତ ତରଫରୁ, ଆମ ଗ୍ରାମ ତରଫରୁ ଏବଂ ଜଟଣୀ ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏହାଦ୍ୱାରା ଆପଣ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଗ୍ରାମବାସୀମାନେ ବହୁତ ଉପକୃତ ହେବେ। ଆମର ଭିନ୍ନକ୍ଷମମାନେ ଯେଉଁ ପଇସା ଉଠାଇବା ପାଇଁ ଏବଂ ଜମା କରିବା ପାଇଁ ସହରକୁ ଯାଉଥିଲେ, ଗାଡ଼ି ଘୋଡ଼ା ସୁବିଧା ନଥିଲା ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ନିଜ ଘରେ ନିଜ ପାଖରେ ବ୍ୟାଙ୍କର ସୁବିଧା ପାଇପାରିବେ।
ଏଥିପାଇଁ ଆପଣ ବେଶୀ କାହାକୁ ଧନ୍ୟବାଦ ଦେବେ?
ବେଶୀ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏକି ସିଏ ଆମ ପଞ୍ଚାୟତରେ, ଆମ ଗାଁରେ ବ୍ୟାଙ୍କ କରାଇଥିବାରୁ।
ଲୋକାର୍ପଣ ହେଲା,
ଆମ ନବୀନ ବାବୁ ଆମ ଓଡ଼ିଶା ଯାହା କଲେ ବହୁତ ଭଲ କଲେ। ଲୋକ 5 କିଲୋମିଟର ପର୍ଯ୍ୟନ୍ତ ଏଠିକୁ ଯାଉଥିଲେ ଗଲା ବର୍ତ୍ତମାନ ଆଣିବାକୁ, ଲୋକଙ୍କର ପଇସା ପାଇଁ ଯାଇପାରୁନଥିଲେ, ଟୋଟାଲି ଏକଦମ ଅସୁବିଧାରେ ଏକଦମ ପୁରା ଲୋକ ଭୋଗୁଥିଲେ। ଯେଉଁ ଭତ୍ତା ମତେ ସବୁ ଲୋକମାନେ ଏଇଠି ଆରାମରେ ନେବେ ଆଉ ବହୁତ ସୁବିଧା ଏକଦମ ପୁରା ହେଲା ଲୋକଙ୍କୁ। ଆଉ ନବୀନ ବାବୁ ଆଉ ଇଏ ବି.କେ. ପାଣ୍ଡିଆନ ବାବୁଙ୍କୁ ଗଲା ନମସ୍କାର, ବାସ୍।
ଲୋକମାନେ ଯେଉଁ ବୁଢ଼ା ବୁଢ଼ୀ ଆଉ ହ୍ୟାଣ୍ଡିକ୍ରାଫ୍ଟ ବାଲା, ଏମାନେ ସବୁ ଉପକୃତ ହେବେ ବିଶେଷ କରି। ଆଉ ଯିବା।
କ'ଣ କହିବେ, ଯେଉଁ ବ୍ୟାଙ୍କ ସେବା ଆରମ୍ଭ ହେଲା, ଏହା ଦ୍ୱାରା କେଉଁମାନେ ସବୁ ଉପକୃତ ହେବେ?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଆମ ବ୍ୟାଙ୍କ ସେବା ଯୋଗାଇଛନ୍ତି, ଆମର ସାରା ରାଜ୍ୟକୁ ଯୋଗାଇଛନ୍ତି। ସେଥିପାଇଁ ଆମର ଗ୍ରାମାଞ୍ଚଳରେ ଥିବା ଅତି ଗରିବ ଶ୍ରେଣୀର ଲୋକ, ହ୍ୟାଣ୍ଡିକ୍ରାଫ୍ଟ ଲୋକ, ଆମର ପ୍ରେଗନେଣ୍ଟ ମହିଳାମାନେ, ଏମାନେ ବହୁତ ଉପକୃତ ହେଇପାରିବେ। କାରଣ ବହୁତ ଦୂରକୁ ସେମାନେ ବ୍ୟାଙ୍କକୁ ଯାଉଥିଲେ ତାଙ୍କର କାମ କରିବା ପାଇଁ। ଯେହେତୁ ଅତି ନିକଟରେ ଆମର ପଞ୍ଚାୟତରେ ଏ ବ୍ୟାଙ୍କ ଖୋଲା ହେଲା, ସେଥିପାଇଁ ଆମର ଗ୍ରାମାଞ୍ଚଳ ଲୋକମାନେ ବହୁତ ଉପକୃତ ହେଇପାରିବେ। ସେଥିପାଇଁ ମୋର ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଶୁଭ ମୁହୂର୍ତ୍ତ ହେଲା, କ'ଣ କହିବେ ସେପରେ?
ଶୁଭ ମୁହୂର୍ତ୍ତରେ ଆଜି ପଞ୍ଚାୟତ ଲୋକ ମୁଁ ଦେଖୁଛି ବହୁତ ଖୁସି, ବହୁତ ଆନନ୍ଦିତ ମା' ମାନେ ଏବଂ ମୋର ଗୁରୁଜନ ମାନେ। ଆଉ ଏଥିପାଇଁ ମୁଁ ବିଶେଷ ହେଲା ଭତ୍ତା ଲୋକ, ବୁଢ଼ୀ ବୁଢ଼ା ଲୋକଙ୍କ ପାଇଁ ବହୁତ ସୁବିଧା ହେଲା। ତାପରେ ଆମର ପଞ୍ଚାୟତର ବ୍ୟାଙ୍କ 8 କିଲୋମିଟର ଦୂରରେ ଥିଲା। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ଆମ କନ୍ତିଆ ପଞ୍ଚାୟତରେ ବ୍ୟାଙ୍କଟି ଖୋଲିଲେ।
ତ ଏହାଦ୍ୱାରା କେତେ ଦୂର ଉପକୃତ ହୋଇପାରିବେ ଗ୍ରାମ ପଞ୍ଚାୟତବାସୀ?
ଏହାଦ୍ୱାରା ବହୁତ ଉପକୃତ ହୋଇପାରିବେ। ଯାହା ଦେଖନ୍ତୁ ଆଜ୍ଞା, ବୁଢ଼ୀ ବୁଢ଼ାମାନେ ମାନେ 500 ଟଙ୍କା ପାଇବା ପାଇଁ 100 ଟଙ୍କା 200 ଟଙ୍କା ଖର୍ଚ୍ଚ କରିକି ଅଟୋ ଭଡ଼ା କରିକି ଯାଉଥିଲେ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସେତିକି ଦୟା ହେଲା ମା' ମାଉସୀମାନଙ୍କୁ ଯେ ଆମ କନ୍ତିଆ ପଞ୍ଚାୟତରେ ବ୍ୟାଙ୍କ ଖୋଲିକି ତାଙ୍କୁ ସୁବିଧା କଲେ। ଏତିକି ହିଁ ମାନେ ବୁଢ଼ୀ ବୁଢ଼ାଙ୍କ ପାଇଁ ବହୁତ ଆନନ୍ଦିତ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।